ବିପଦସଙ୍କୁଳ ଅବସ୍ଥାରେ କୋରାପୁଟର ପଲୁଟ୍ରି ଫାର୍ମ ପ୍ରାଥମିକ ସ୍କୁଲ। ଛାତରୁ ସିମେଣ୍ଟ ଖଣ୍ଡ ଖସି ଦେଖାଯାଉଛି ରଡ୍। ଗୋଟିଏ ଜାଗାରେ ବସନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ଅଭିଯୋଗ ପରେ ବି ଫଳ ଶୂନ। ସୋମବାର ଦୋଳ ପୂର୍ଣ୍ଣିମା। ନୂଆ ରୂପରେ ଝଲସୁଛି ଦୋଳବେଦୀ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ। ଭୂଦେବୀ ଶ୍ରୀଦେବୀ ବିଜେ କରି ଖେଳିବେ ଫଗୁ। କାଲି ଅନୁଷ୍ଠିତ ହେବ ମେଣ୍ଢା ପୋଡ଼ି ନୀତି। ସାକରପଟି ତିଆରିରେ ବ୍ୟସ୍ତ ବରଗଡ଼ ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟ। ଦୋଳ ପୂର୍ଣ୍ଣିମା ଏବଂ ଚୈତ୍ର ମଙ୍ଗଳବାରରେ ଲାଗେ ଭୋଗ। ଛତିଶଗଡ଼ରୁ ବି ବେପାରୀ ଆସି ନିଅନ୍ତି ସାକରପଟି। ପରିଶ୍ରମ ମୁତାବକ ପ୍ରାପ୍ୟ ମିଳୁନଥିବା ଅଭିଯୋଗ।